କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲିଛି କାର୍ତ୍ତିକ ମାସ, ହବିଷ୍ୟାଳୀ ମା ମାନଙ୍କର ଭିଡ଼, ପ୍ରାତଃ ସ୍ନାନର ମାସ, ସକାଳୁ ଗାଧୁଆ ବଡ଼ ଆନନ୍ଦଦାୟକ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋ ନାଁ ଜଗଦୀଶ ପ୍ରସାଦ ରଥ। ମୋର ଆଜିର ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ଆଜି ସୁଯୋଗ ମିଳିଥିବାକୁ ପ୍ରଭୁଙ୍କୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ଘର
ଆମ ଘରଟି ହେଲା ଏଇ ଦତ୍ତଟା ପୁରୀରେ ମୁଁ ରହୁଛି, କିନ୍ତୁ ନିଜ ଗାଁ ହେଲା ସମରେଇ ଶାସନ, ବଳଙ୍ଗା ପାଖରେ ଆମ ଘରଟି। ଆଉ ସେଠି ମୋର ଝିଅଟିଏ, ଗୋଟିଏ ଝିଅ 7 ବର୍ଷର, ତା ନାଁ ଶ୍ରୀ, ଆଉ ପୁଅଟି ନାଁ କ୍ରିଷ୍ଣା। ଜଗନ୍ନାଥଙ୍କ ନାମରେ ଶ୍ରୀକୃଷ୍ଣ ଆମେ ଦେଇଛୁ। ମୋର ଗୋଟିଏ ଅନୁଭୂତି ଅଛି, ଆଉ ସେ ଅନୁଭୂତି ଟିକେ କହିବା ପାଇଁ ଚାହୁଁଛି। ମୁଁ ଦିନେ କ'ଣ ହେଇଛି, ସନ୍ଧ୍ୟା ସମୟରେ ମୁଁ ଝିଅକୁ ନେଇକି ଗାଁକୁ ଯାଇଛି। ଗାଁରେ ଥିବା ଅବସ୍ଥାରେ, ଉପସ୍ଥିତ ଅବସ୍ଥାରେ ରାତି ସମୟ ସନ୍ଧ୍ୟା ପ୍ରାୟ 7ଟା, 6:30, 7ଟା ହେଇଯିବ। ଝିଅଟି ଗୋଟିଏ ପୋଖରୀ ପାଖରେ କୂଳରେ ଠିଆ ହେଇଛି। କୂଳରେ ଠିଆ ହେବା ସମୟରେ ସେଠି ଗୋଟେ ଫୁଲ ଗଛ ଟିକେ ଦେଖିକିରି ଆକୃଷ୍ଟ ହେଇ ଫୁଲଟିଏ ଫୁଟିଛି ବୋଲି ତା ଭିତରକୁ ସେ ପଶିଯାଇଛି। ପଶିଯିବା ଭିତରେ ସେ ଫୁଲ ଗଛ ଭିତରେ ସେ କ'ଣ ଦେଖିଛି, ଆଉ ତାର ହାତ ଗୋଡ଼ ପାଇନି। ସେ ସମୟରେ କେହି ବି ସେ ଗାଁରେ ଆମର ନାହାନ୍ତି, ସେ ପାଖାପାଖି କେହି ନାହାନ୍ତି। ଏକୁଟିଆ ଝିଅଟି ତା ପାଣି ଭିତରେ ଆମର ଅଛି। ତାର ହାତ କେବଳ ଟିକେ ଦେଖାଯାଉଛି, ଆଙ୍ଗୁଠି ହିଁ କେବଳ ଟିକେ ଦେଖାଯାଉଛି, ଆଉ ତାର କିଛି ଦେଖାଯାଉନି। ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମହିମା ଆଜି ମୁଁ କହିଲା ବେଳକୁ ମୋ କଣ୍ଠରୁଦ୍ଧ ହେଇଯାଉଛି। ସେ ସମୟରେ ଆମର ଘରେ ପୁରା କୋଳ ମାନେ କେଉଁ ଭଳିଆ ପରିସ୍ଥିତି ଆମର ହେଇଗଲା। ତେଣୁ ସେଇ ସମୟରେ ଗୋଟିଏ ପିଲାଟିଏ ଠିକ୍ ସମୟରେ ସେ ଗାଁରୁ ଯାଉଥିଲା, କହିଲା ଭାଇନା ମୁଁ ଜାଣିନି ମୁଁ ସେଇ ବାଟେ କେମିତି ଗଲି। ମୁଁ ସେପଟେ ଚାହିଁଲା ବେଳକୁ କେବଳ ଆଙ୍ଗୁଠି ଦିଟା ମୋତେ ଧଳା ଧଳା ଆଙ୍ଗୁଠି ଦିଟା ଦେଖାଗଲା। ମୁଁ ଗୋଟେ ବିଳମ୍ବ ନ କରି ଡେଇଁ ପଡ଼ିଲା ବେଳକୁ, ଟେକି ଦେଲା ବେଳକୁ ଆମର ସେ ସ୍ତ୍ରୀ, ସେ ଆମ ଝିଅ ସେ ଥିଲା। ସେ ସମୟର ଅନୁଭୂତି ଆଜ୍ଞା ମୁଁ ବ୍ୟକ୍ତ କରିପାରୁନି, ମୋ ଆଖିରେ ଲୁହ ଆସିଯାଉଛି। ଆମ ପରିବାର ସେଇଦିନଠୁ ଜଗନ୍ନାଥଙ୍କ ପ୍ରତି ଅତି ଆମର ଆଶା ଏବଂ ବିଶ୍ୱାସ, ସବୁକିଛି ଜଗନ୍ନାଥଙ୍କ ପାଖରେ ଆମେ ସମର୍ପଣ କରିଦେଇଛୁ ପ୍ରଭୁ। ଜୟ ଜଗନ୍ନାଥ।
କେବେର ଘଟଣା ଥିଲା ଇଏ?
ଇଏ ଆଜ୍ଞା 4 ବର୍ଷ 3 ବର୍ଷ ତଳର ଘଟଣା ଆଜ୍ଞା। ମୋ ଝିଅକୁ 4 ବର୍ଷ ତଳେ ହେଇଥିଲା।
ଆଚ୍ଛା, ଆପଣ ପୁରୀରେ ରହୁଛନ୍ତି, କ'ଣ କରନ୍ତି?
ଆଜ୍ଞା ମୁଁ ବିଜନେସ୍ କରେ।
ପୁରୀରେ ବିଜନେସ୍ କରୁଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀକି ଏଇଆ ବାତ, ତମର ଯଦି ମନ ଦୃଢ଼ ଥିବ ଏବଂ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିବ, ନିଶ୍ଚିତ ତମର ସବୁ ବିପଦରୁ ସେ ଉଦ୍ଧାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ସବୁ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ମା?
ନଳିନୀ ପ୍ରଭା ଦାସ, ନୟାଗଡ଼ ଇଟାମାଟି।
କୋଉଠୁ ଆସିଛନ୍ତି? ନୟାଗଡ଼ ଇଟାମାଟି। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ ଗୋଟେ ଆଗ ଜଣାଣ ପଡ଼ିବି, ତାପରେ।
ନାଇଁ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ତମର ଭଜନ ଜଣା ନୁହଁ ମା। ଆଗ ମୋଟେ ଅନୁଭୂତି ଆଗ କୁହ ମା, ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି କୁହ।
ମୁଁ ଆର ବର୍ଷ ଆସିଥିଲି ହବିଷ କରିବାକୁ, ଆଇଥିଲି। ବୃନ୍ଦାବତୀରେ ଥିଲୁ ଆମେ। 5-7 ଦିନ ରହିଲା ପରେ ମୋ ମୁଣ୍ଡଟି କ'ଣ ହେଲା, ଆଉ ମୁଣ୍ଡଟି ଯେମିତି କଲା ବେଶୀ ହେଲା। ମୁଁ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ଆଇଥିଲି ତାଙ୍କୁ କହିଲି ମୋ ମୁଣ୍ଡ ହେଲାଣି, ମୁଁ ବର୍ତ୍ତମାନ ଭୁବନେଶ୍ୱର ଯିବି, ଆଉ ମୋର ଯଦି ଭଲ ହେଲା ଆସିବି, ଯଦି ନହେଲା ମୁଁ ଆଉ ଆସିବିନି। ଆଉ ୟା କହିବି ମୁଁ କହିଲି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ଆଉ ତୁ ଜଗତର ନାଥ ଜଗନ୍ନାଥ, ମୁଁ ତୋ ପାଖକୁ ଆସିଥିଲି, ବର୍ତ୍ତମାନ ଏମିତି ପ୍ରକାର ମୁଣ୍ଡ ହେଲାଣି ଯେ ମୁଁ ଆଉ ଏଠି ରହିପାରିବିନି। ଆଉ ମୁଁ ଯଦି ଭୁବନେଶ୍ୱର ଯିବି ତାହେଲେ ତୋର ଆଉ କ'ଣ ରହିବ? ତୋ ଆଶ୍ରା ନେଇକିରି ଆସିଥିଲି, ଆଉ ଯଦି ତୁ ମୋତେ ଭଲ ନ କରିବୁ ଭୁବନେଶ୍ୱର ଯିବି, ଆଉ ତୋ ଇଚ୍ଛା। ଆଉ ୟା କହିଲି, ମୁଣ୍ଡିଆଟେ ମାରିକିରି ଶୋଇଲି। ରାତି 3ଟା ବାଜିଲା, ସାଙ୍ଗମାନେ ସବୁ ଗାଧେଇକିରି ଗଲେ, ମୁଁ ସେମିତି ଶୋଇଛି। ମୋତେ ପଚାରିଲେ, କହିଲେ କ'ଣ ଲାଗୁଛି? ମୁଁ କହିଲି ହଉ ତୁମେ ଯା ମୁଁ ଦେଖେ। ସେମାନେ ଯାଇସାରିଲେ, ମୁଁ ଉଠିଲି। ଉଠିଲା ବେଳକୁ ମୋ ମୁଣ୍ଡ ପୁରା ଭଲ ହେଇଗଲା।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକିରି ପୁଣି ଆସିକିରି ମୋର ବହିପତ୍ର ନେଇକିରି ଗଲା ବେଳକୁ ସେମାନେ ମୋତେ ଡାକି ଆସୁଛନ୍ତି କେମିତି ହେଲା ବୋଲି। ଦେଖିଲେ, କହିଲେ ତୁମେ ବହି ପଢ଼ିପାରିବ? ମୁଁ କହିଲି ହଁ, ମୁଁ ବହି ପଢ଼ିପାରିବି। ସେଇଠୁ ମୁଁ ଯେମିତି ବହି ପଢ଼ିବା କଥା ପଢ଼ିଲି, ଯେମିତି ନାଚ କୀର୍ତ୍ତନ କରିବା କଥା କଲି, ମୋ ମୁଣ୍ଡ ପୁରା ଭଲ ହୋଇଗଲା ମୋ ଠାକୁରଙ୍କ ଦୟାରେ। ଆଉ ଏଇ ବର୍ଷ ଏମିତି ଗୋଡ଼ ହାତ ଆଣ୍ଠୁ ଏମିତି ହେଲା, ମୁଁ କହିଲି ଠାକୁର ମୁଁ କ'ଣ ଆଉ ଯାଇପାରିବିନି? ତାପରେ ଏମିତି ଭାବି ଭାବିକି ରହିଲି। ତଥାପି ମୁଁ ଅନଲାଇନ୍ରେ ପକେଇଲି। ପକେଇଲା ପରେ 4 ଦିନ 8 ଦିନ ଅଛି, ସମ୍ପୂର୍ଣ୍ଣ ଭଲ ନହେଲେ ମଧ୍ୟ 16 ଅଣାରୁ 12 ଅଣା ଭଲ ହୋଇଗଲା। ତେଣୁ ମୁଁ ପୁଣି ଭଗବାନଙ୍କ ପାଖକୁ ଆସିଛି।
କାର୍ତ୍ତିକ କରିବାକୁ ଏବେ କାର୍ତ୍ତିକ କରୁଛ? କୋଉଠି ରହୁଛ?
ଆମେ ଯେଉଁ ରେଲ ଷ୍ଟେସନଟି।
ଆଚ୍ଛା, ଚଉରା ମୁର୍ଜ କରୁଛ?
ହଁ, ସବୁ ହେଉଛି।
ଆଚ୍ଛା, ଚଉରା ମୁର୍ଜ ବେଳେ ଯୋଉ ସବୁ ମୁରୁଜ କାଟନ୍ତି, ଦହି ମନ୍ଥନ୍ତି, ଏ ଦହି ମନ୍ଥିଲା ବେଳେ ଭଜନ ଫଜନ ସେତେବେଳେ କ'ଣ ପଢ଼? ଗୋଟେ ପଦ ଶୁଣେଇଲ।
ମନ୍ତ୍ରହୀନ କ୍ରିୟାହୀନ।
ନାଇଁ ମ, ୟାକୁ ଦହି ମନ୍ଥନ, ତମର ଘାଟ କୈବର୍ତ୍ତ ଜଗିବ, ଗଉଡ଼ିଆ ଗୀତ, କାର୍ତ୍ତିକ ଦାମୋଦରର ଯୋଉଟା ସେଗୁଡ଼ା କହୁନ।
ପ୍ରାକ୍ଟିସ୍ ହେଇନି, ପ୍ରାକ୍ଟିସ୍ ହେଇନି, ବହି ଧରିକି ପଢ଼ୁଛୁ ନା ଆଉ।
ପଦେ ତ ମନେ ଥବ। ଦହି ମନ୍ଥୁଥବ, ଘାଟରେ ଗୌଡ଼ ହେଇକିରି ଜଗୁଛନ୍ତି, କେତେ ସବୁ କଥା ଅଛି, ଦାମୋଦର ଗୀତ, ଏଗୁଡ଼ା ସବୁ ନା ମନ୍ତ୍ରହୀନ କ୍ରିୟାହୀନ କଲେ।
ମୁଖସ୍ତ ହଉନି, କ'ଣ କରାଯିବ?
ଯେତିକି ମନେ ଅଛି କୁହ, ଧାଡ଼ିଏ ଦି ଧାଡ଼ି କୁହ, ମୁଁ ମନେ ପକେଇବି ଯଦି ମତେ ମନେ ଥବ।
ଏ ଯେଉଁ ଘାଟ ଜାଗିବାର ଗୀତଟି, ଘାଟ ଜଗିବା ଯେଉଁ କଳା କଳେଛି,
ହଁ ହଁ,
ଆରେ ପିଲା ନାଉରି କରିଦେ ପାହାରି, ଆମେ କରିଦେ ପାହାରି, ଆମ୍ବିଳା ହୋଇବ ଆମ୍ବ ଘୋଳ ଦଶରି। ଏ ଯେ
ଆଉ ନୂଆ କଥା ଟିକେ ମିଳିଲା। ହଁ କୁହ, ଆଉ ମନେ ପଡୁନି? ହଉ, ଯେତିକି ମନେ ପଡୁଛି। ଆରେ ପିଲା ନାଉରି କରିଦେ ପାରି, କୃଷ୍ଣ ଜଗିଛନ୍ତି ଘାଟ ମୂଳେ। ହଁ
କୃଷ୍ଣ କହୁଛନ୍ତି ମୋର ଭଙ୍ଗା ନୌକା, ମୋର ଭଙ୍ଗା ନୌକା, ଜଣ ଜଣ ପାରି ହୁଅ ଆହୁଲା ପକା।
ହଁ ହଁ, ହେଲା।
ମୁଁ ଆଉ ମନେ
ଆଉ କାଇଁ ତ ପଳେଇଛ କାହିଁକି? ଆଉଲା ପକେଇ ତମ ନୌକା ପାରି ହେଇଯିବ। ହଁ, ବଢିଆ ମନେ କଣ ବଢିଆ ତ ପଢିଛ।
ପଡ଼ିଲାନି।
ଏଗୁଡାକ ହଉଛି ଦାମୋଦର କାର୍ତ୍ତିକ ମାସରେ ଆଉ ଭଜନ ଜଣାଣି ତ ସମସ୍ତେ ପଢୁଛନ୍ତି। ହେଲା, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସବୁଦିନେ, ହଁ, ସବୁଦିନେ ଡେଲି ଆପଣ 3ଟା ଯାକ ଅନୁଭୂତି, ରାତି 10ଟା ଏକାଦଶୀ ମହାଦୀପ ଉଠେ, ସବୁବେଳେ ବସିକି ଦେଖିବି, ସବୁବେଳେ ଆଖିରୁ ଗଡ଼େଇବି।
ହଁ ହଁ
ମୁଁ କହିଲି ପ୍ରଭୁ ମୋର ଆଉ କିଛି ନାହିଁ ସଂସାରରେ, ତମେ ହିଁ ଅଛ, ମୋର ଆଉ କିଛି ଦରକାର ନାହିଁ ମୋତେ।
ହଁ,
ମୁଁ ଖାଲି ଚାହୁଁଛି ମୋତେ କେମିତି ଭଲରେ ନେବ, ଆଉ କିଛି ଦରକାର ଚାହୁଁନି,
କାଇଁ ଏଇନା ଯିବାକୁ କହୁଛ? ଏଇନା ଦମ୍ଭ ଅଛ, ଚିନ୍ତା କରନି।
ଆଉ ମୋର କିଛି ଦରକାର ନାହିଁ।
ହଁ ହଁ,
ସେତିକି ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥ ମୋତେ କେମିତି ଭଲରେ ଟିକେ ନେଇଯିବ। ମୋର ଆଉ ସଂସାରରେ କ'ଣ ଅଛି? ପୁଅ ଜନ୍ମ କଲି, ବୋହୂକୁ ଦେଲି, ଝିଅ ଜନ୍ମ କଲି,
ବୋହୂକୁ କଣ ଦେଲ? ସେ ତମ ଘର କଥା ରଖ, ତମେ ତମ ଘରେ କଣ କଲ? ତମେ କଣ କଲ? କାହାକୁ ଦେଲ? ତମେ କିଏ ଦବ ନା ନବ?
ମୋ ପାଇଁ ଆଉ କିଛି ନାହିଁ।
ତମେ ଭଙ୍ଗା ନାଉରିଆ ରହିଥ ମା, ତମେ ପିଲା ନାଉରିକି ଡାକୁଛ ତ ସେ ପିଲା ନାଉରି ପାରି କରିବ।
ହଁ, ପିଲା ନାଉରି।
ତମେ ଆକୁ ଦେଲି ତାକୁ ଦେଲି କଣ କହୁଛ? ଆଉ ତମ ପାଖେ ଅଛି କଣ ଯେ ତମେ ଦବ କଣ? ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲ ମା,
ବାସନ୍ତୀ ଦେଇ,
କୋଉଠୁ ଆସିଛ?
ରାଜସୁନାଖେଳା।
ରାଜସୁନା ଖେଳା। ହଉ, କଣ ଅନୁଭୂତି ଅଛି କୁହ।
ହଁ, ମୋର ସ୍ୱାମୀ ଥିଲାବେଳେ ମୋ ବଡ଼ ପୁଅକୁ ବିବାହ କରିଥିଲି ଏଇଠି। ତାପରେ ସେ ପୁରା ପୁଅ ତ ବିବାହ କରିଦେଲି, ପୁଅ ସ୍ୱାମୀ ଚାଲିଗଲା। ସାନ ପୁଅ ପାଇଁ ବିବାହ କରିବି, ସେ ଜଗାକୁ ଡାକିଲି, ପ୍ରଭୁ ଜଗନ୍ନାଥ ମୋ ପୁଅର ବିବାହ ହେଇଯାଉ। ସେ ଜଗନ୍ନାଥ ମୋ ଆଶା ପୂରଣ କରି ସେଇ ଲକଡାଉନ ଭିତରେ ବିବାହ କରିଦେଲେ। କାହାକୁ ଡାକି ପାରିନଥିଲି ବାପା, ଏକା ସବୁ ଜଗାକୁ ଡାକେ। ପ୍ରଭୁ ଜଗନ୍ନାଥ ମୋର ଆଶା ପୂରଣ କରିଛନ୍ତି, ଧନ୍ୟ ସେ ଜଗନ୍ନାଥ। ତେଣୁ ଡାକେ, ସବୁର ସବୁ ଅଛି, ମୋର ତ କେହି ନାହିଁ, ମୋ ପ୍ରଭୁ ଜଗନ୍ନାଥ ସେ କାଳିଆ ସାଆନ୍ତ, ସେଇଆକୁ ମୁଁ ସବୁଥିରେ ଡାକି ଦିଏ ବାପା। ତେଣୁ ସେ ଜୟ ଜଗନ୍ନାଥଙ୍କୁ ଡାକୁଛି। ଆଉ ମୋର ତ ସେଇ ଜୀବନର ମୁକ୍ତି ସେଇ କଥା, ମୁଁ ସେଇଆକୁ ଡାକିଲ ହେଉଛି ପ୍ରଭୁ ଜଗନ୍ନାଥ।
ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ସ୍ୱାଗତ କରିବା। କଣ ଅଛି ଅନୁଭୂତି? ଆସ ଦେଖି ମା, କଣ ରହିଛି ଆସ ଅନୁଭୂତି କହିବ। ହଁ, ନା କହିଲ?
ମା ଦୁଃଖୀ ପ୍ରଧାନ, ଶ୍ରଦ୍ଧା ଦୁଃଖୀ ପ୍ରଧାନ, ନୟାଗଡ଼ ଶ୍ରଦ୍ଧାପୁର।
ହଁ, ହଉ, କଣ ଅନୁଭୂତି ଅଛି?
ମୋ ସ୍ୱାମୀ ରୋଗରେ ପଇଲେ, ବହୁତ କଷ୍ଟ ପାଇଲେ। ଆଉ ମୋର ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ଚାରୋଟି। ଆଉ ମୋ ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ ମାଇଲା, ଟଙ୍କା ପଇସା ଲୋକେ ନେଇଗଲେ ଭାବିକିରି ବ୍ରେନ୍ ଷ୍ଟ୍ରୋକ୍ ମାଇଲା 7 8।
ଆଉ ତମ ସ୍ୱାମୀକୁ ତ ନେଇଗଲେ, ତାକୁ କାହିଁ ଡାକୁଛ?
କାହାକୁ ଜଗା ରଖିଛି ପରା,
କଣ ରଖିଲା? ସ୍ୱାମୀକୁ ବା ନେଇଗଲା
ନେଲେ କ'ଣ ହବ? ମୋତେ ତ ମୁଁ ଡାକିଲି ମାନେ ତାଙ୍କର ପାଇ ଆସିଲା।
ସିଧା। ହଁ,
ହଁ, ତାଙ୍କର ପାଇଲା, ଆଉ ସିଏ ଗଲେ, ଆଉ ବହୁତ କଷ୍ଟ।
ଆଉ ନେଇଗଲେ ବୋଲି କାହିଁ କହୁଛ? ତାଙ୍କର ତ ପାଇଲା, ସିଏ ଗଲେ, ନେଇଗଲେ କଣ?
ଆଉ ନେଲେନି, ଆଉ କ'ଣ ଆଉ କାଳିଆ ମୁଁ କଣ ରଖିବି, ତାଙ୍କର ତ ସେତିକି ପାଇଲା।
ଆଉ ସିଏ କଣ ନେଲେ? ତମେ ରଖିଲନି? ଆଉ ତା ସିଏ ନେଇଗଲେ କାହିଁ କହୁଛ?
ଆଉ ମୋତେ ରଖିଲେ,
ଓ, ତମକୁ ରଖିଲେ, ତାଙ୍କୁ ନେଇଗଲେ।
ମୋ ପୁଅ ଝିଅଙ୍କୁ ରଖିଲେ। ଭଗବାନ ମୋତେ ବହୁତ କଷ୍ଟ ଦେଲେ, କଷ୍ଟ ଦେଲେ, ମୁଁ କାନ୍ଦିଲି ଦେଖୁଣୁ,
ହଁ, ତମକୁ କଷ୍ଟ ପୁଣି ଦେଲେ, ତମେ ତାଙ୍କୁ କହିଲ?
ବହୁତ କଷ୍ଟ ଦେଲେ। ମୁଁ କହିଲି କାଳିଆ କାହିଁକି ଏମିତି କଷ୍ଟ ଦଉଛ ମୋତେ, ଆଉ କାହିଁକି ମୋତେ କଷ୍ଟ ଏତେ ଦଉଛ? ଆଉ କେଡ଼େ ବଡ଼ ଘର ପୁଅ କେତେ କଷ୍ଟ ପାଇଲେ। ମୁଁ 14 ବର୍ଷ ବାଞ୍ଝରେ ଜନ୍ମ ହୋଇଥିଲି, ମୋତେ କେତେ କଷ୍ଟ ଦେଲ। ଆଉ କାଳିଆ ଠାକୁର ଯେଇଁତେ ଡାକିଲି ସିଏ ବି କହିଲେ ତୁ କଷ୍ଟ ପାଇଲୁ, ଏମିତି କହିକି କାନ୍ଦିଲେ। ମୁଁ କାନ୍ଦୁଥାଏ, ସିଏ କାନ୍ଦୁଥାନ୍ତି। ପୁଣି ରାତିରେ କେତେବେଳେ ଗଲେ ବି ମୁଁ ଜାଣିପାରିଲିନି। ଏତିକି ମୋର ବିନତି। ଆଉ କ'ଣ
ସେ ରାତିରେ ଗଲେ, ତମକୁ ଆଶୀର୍ବାଦ ଦେଇ ଦେଇ ଗଲେ। ହଉ, ଚଉରା ମୁର୍ଜ କରୁଛ? ହାତ ତଳୁ କର। କୋଉଠି ରହୁଛ?
ଯେଉଁ ରେଲୱେ ଷ୍ଟେସନଠି।
ଷ୍ଟେସନଠି। ଆଚ୍ଛା, ଆଉ କେତେବେଳେ ଉଠୁଛ?
2ଟାରୁ।
ରାତି 2ଟାରୁ। ଆଉ କେତେବେଳେ ରାତିରେ ଶୋଉଛ?
ଶୋଉଛୁ କମ ଘଣ୍ଟେ 2 ଘଣ୍ଟା ତ ଶୋଉଛୁ।
କାଇଁ ଘଣ୍ଟେ 2 ଘଣ୍ଟା କାଇଁ ଶୋଉଛ? ଦେହ ଖରାପ ହବନି?
ଆଉ ଦେହ ଖରାପ ହେଲେ
କାଇଁ, ତମର ତ ସନ୍ଧ୍ୟା ବେଳେ ସବୁ କାମ ସରିଲା, ଆକାଶ ଦୀପ ଉଠିଲା, ତାପରେ ଆଉ ରାତିରେ କଣ କରୁଛ କି?
ହେଇଠି ଭଜନ ଶୁଣୁଛୁ।
କୋଉଠି?
ହେଇଠି।
ଏଇଠି ମାନେ କୋଉଠି ଯେ?
ଏଇ ରେଲୱେ ଷ୍ଟେସନଠି।
ସେଠି ଭଜନ ହଉଛି କେତେ ରାତି ପର୍ଯ୍ୟନ୍ତ?
ଏଇ ଘଣ୍ଟେ 2 ଘଣ୍ଟା ହଉଛି।
ଆଉ ଘଣ୍ଟେ 2 ଘଣ୍ଟା ହେଲେ 8ଟା 9ଟାରେ ସରିଯାଉଥିବ, ତାପରେ?
ଆଉ ଶୋଉଛୁ, ତାପରେ 2 ଘଣ୍ଟା 2ଟାରେ ଉଠୁଛୁ।
କଣ ତମେ ତ କହୁଛ ଘଣ୍ଟେ 2 ଘଣ୍ଟା ଶୋଉଛୁ। ଖାଲି ମା ସବୁ ଗପୁଛନ୍ତି, ତା ଝିଅ କଣ କଲା, ତା ଜୋଇଁ କଣ କଲା, ତା ପୁଅ ପଚାରିଲା କି ନାହିଁ, ତା ବୋହୂ କେତେ ଖେଟଣା ଦେଲା, ଏଇଆ ହଉଛ। ତମେ ଘଣ୍ଟେ କେମିତି ଶୋଇଲ? ନାଇଁ, ଧରା ପଡୁଛ ସବୁ, ଆଉ ସତ ଧରା ପଡୁଛି ତମର।
ଶୋଉଛୁ 2 ଘଣ୍ଟା ଆଉ କେତେ।
ଆଉ କାଇଁ 2 ଘଣ୍ଟା ଶୋଉଛ ଯେ? ଆଗୁ ଆଉ ଅଧିକ ଶୋଉନ। ଦିପହରେ ଶୋଉଛ?
ହଁ, ଦ୍ୱିପହରେ ଘଣ୍ଟେ ଶୋଉଛୁ।
ଆ ଦିପହରେ ଟିକେ ଶୋଇକି ପୁରା କରିଦିଅନ୍ତୁ ନହେଲେ। ହଁ, ହଉ ଚାଲ। ଆଉ ଚଉରା ମୁର୍ଜ ସବୁ ଗୀତ ବୋଲୁଛ?
ହଁ, ଗୀତ ବୋଲୁଛନ୍ତି।
କଣ ଗୀତ ବୋଲୁଛ? ଦାମୋଦର ମାସରେ ଗୀତ ବୋଲିଲେ ଟିକେ ପଦେ ଶୁଣିବା।
ମୁଁ ହେତେ ମନେ ରଖିନି।
ହଉ ଯା, ଘରକୁ ପଳା, ଆଉ କିଛି ନାହିଁ, ଯା ରେଲୱେ ଷ୍ଟେସନ ଯା, ଚଉରା ମୁର୍ଜ କରିବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଆରେ ଆସ, ନୂଆ ବୋହୂ ଭଳିଆ ଆସିଲେ ବୁଢୀ ମା ମୋର। ଏଇ ଧନ ଦେଖି। ହଁ, ମାଉସୀ ନା କଣ କହ?
ସଂଯୁକ୍ତା ନାୟକ ପ୍ରଧାନ।
ସଂଯୁକ୍ତା ପ୍ରଧାନ, କୋଉଠୁ ଆସିଛ?
ମୁଁ ଆସିଛି ବାଲୁଗାଁରୁ, କେକେ ନୂଆଗାଁ।
ଆଚ୍ଛା, ହଉ, ସିଧା ଦେଖ, କଣ ଅନୁଭୂତି ଅଛି କୁହ।
ମୁଁ ଏମିତି ପ୍ରଭୁଙ୍କର, ମୋ ସ୍ୱାମୀ ଚାଲିଗଲାଠୁ ପୁରୀରୁ ଆସେ ସବୁବେଳେ ବଡ଼ ଏକାଦଶୀ କରିବାକୁ। ଦିନେ ଏମିତି ଅଭଡ଼ା ହେରିକା ଧରିକି ଆସିଲା ବେଳକୁ ଟ୍ରେନ୍ ଟାଇମ୍ ହେଇଗଲାଣି। ଅଟୋବାଲା ପୁଅ କହୁଛନ୍ତି ଯେ ମାଉସୀ ଲୋକ ହେଇନାହାନ୍ତି ନେବିନି, ବସ୍ରେ ବି ଲୋକ ହେଇନାହାନ୍ତି ଯାଇପାରୁନି। ବସ୍ରେ ଯିବା ପାଇଁ ବାଲୁଗାଁକୁ ମୋ ପାଖେ ଅଳ୍ପ ପଇସା ଅଛି। ଗୋଟିଏ ପୁଅ ଯାଉଥିଲେ ତାଙ୍କ ପୁଅମାନଙ୍କୁ ଟ୍ୟୁସନ୍ କରିକିରି, ବୋଲେ ପୁଅ ଟିକେ ମୋତେ ଅଟୋରେ ଷ୍ଟେସନ୍ ଛାଡ଼ିଦେବ କି? ନା ହଁ ମାଉସୀ ବସ। ଛାଡ଼ିଦେଲେ ତାଙ୍କ ଷ୍ଟେସନରେ। କହିଲେ ମାଉସୀ ଗାଡ଼ି ଆଲାଉନ୍ସ କଲାଣି, ଆପଣ ଟିକଟ ନ କରିକି ଯାଆନ୍ତୁ ହରି ବସିକିରି। ସେ ବର ଜଗନ୍ନାଥ ମୋତେ ସାହା ହେଲେ। ସେ ପୁଅ ମୋତେ ଜଗନ୍ନାଥ ସ୍ୱରୂପ ଆସିକିରି ଇଏ କରିଥିବାରୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ସକଳ ପରିବାର ସକଳ ସଂସାରର ଦୁଃଖ ଜଗନ୍ନାଥ ବୁଝୁଥିବାରୁ ମୁଁ ତାଙ୍କ ପାଦ ତଳେ ଚିର
ଚିର ଋଣୀ ଅଛି, ସକଳ ସଂସାର ଜଞ୍ଜାଳ ମହାପ୍ରଭୁ ବୁଝୁଛନ୍ତି।
ହଁ, ମୋର ବୁଝୁଛନ୍ତି।
ଆଉ କଣ ବୁଝୁଛନ୍ତି କହିଲ?
ମୋ ଭାଇ ଆସିଲେ ସ୍ୱର୍ଗଦ୍ୱାର ପୋଡ଼ା ହେଲେ, ମୋ ସ୍ୱାମୀ ବି ଶ୍ଵେତ ଗଙ୍ଗାରେ କ୍ରିୟା କରିକି ତାଙ୍କୁ ନାଇଁ ହେଇଗଲାଣି 18 ବର୍ଷ ମୋ ସ୍ୱାମୀଙ୍କର, ଭାଇ 2 ବର୍ଷ ହେଲେ, ଆଉ ମା ବି ମରିଗଲେ ଆଜି ସ୍ୱର୍ଗଦ୍ୱାର ତାଙ୍କୁ ଦାହ କଲୁ।
ଆଜି ହଁ,
ଆଜିକି 14 ଦିନ ଆସିଛୁ ଶ୍ଵେତ ଗଙ୍ଗାକୁ, 14 ଦିନ।
ଆଜି 14 ଦିନ।
ଆଉ ସୀତାରାମ ସାରଙ୍କୁ ସେ ନମିତା ଅଗ୍ରୱାଲ ଧନ୍ୟ ଧନ୍ୟ ଏଇ ଚ୍ୟାନେଲ କରିଥିବାରୁ।
ଆଚ୍ଛା, ସମସ୍ତ ଲୋକଙ୍କୁ କଣ କହିବାକୁ ଚାହିଁବ?
ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାନ୍ତୁ, ପ୍ରଭୁଙ୍କ ଚରଣ ତଳେ ଶରଣାପନ୍ନ ହେଇକିରି ପ୍ରଭୁଙ୍କୁ ସବୁବେଳେ ହୃଦୟ ସହ ଡାକୁଥାନ୍ତୁ। ଏତିକି।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ, ଯେଉଁ 5:30ରେ ଦେଖେ, ଯେଉଁ ଇଏ ପତାକା ଇଏ ଦେଖେ। ମୋତେ ମୋର ତ ଜଞ୍ଜାଳ ଟିକେ, ପ୍ରଭୁଙ୍କୁ ଯେତେବେଳେ ଟାଇମ୍ ହୁଏ ଦେଖେ। ବୋଉ କହେ କାହିଁ ମାମା ଲଗେଇଛ? ମୁଁ କହିଲି ମୋ କାନରେ ତ ବାଜୁଛି ନା। ସେତିକି 12ଟା ବେଳେ ତ ଆପଣଙ୍କର ଏଇ ଯେଉଁ ଦେଖେ। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲେ, ନା କଣ?
ମୋ ନାଁ ଜାନକୀ କାଣ୍ଡି। ମୁଁ ବାଣପୁର ସାନହନ୍ତାଟ ମା ଭଗବତୀଙ୍କ ପୀଠରୁ ଆସିଛି।
ବାଣପୁର ନାଇଁ କି? ମା ଭଗବତୀଙ୍କ ପାଖରୁ କେତେ ବାଟ?
ହାଫ୍ କିଲୋମିଟର ହେବ।
ହାଫ କିଲୋମିଟର ହବ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ତ ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ ଭକ୍ତି ଅଛି, ଆଉ ସେମିତି ତ ବହୁତ ଅନୁଭୂତି ବି ଅଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୋର ଏବେ 18 ବର୍ଷ ତଳର କଥା ଗୋଟେ କହୁଛି, ଏବେ କହିଲେ ବି ଆଖିରେ ଲୁହ ଆସୁଛି ହେରି। ଆଉ ମୋ ପୁଅ ଯେତେବେଳେ ଛୋଟଟେ ହେଇଥିଲା, ତା ଦେହ ବହୁତ ଖରାପ ହେଉଥିଲା। ମୁଁ ସେତେବେଳେ ଠାକୁରଙ୍କୁ ଏଇ ରୋହିଣୀ କୁଣ୍ଡରୁ ଗୋଟେ ଗୁଆ ଧରିକି ଭାଇନାଙ୍କଠୁ ଚଢ଼େଇକି ହେଇଥିଲି, ମାନସିକ କରିକି ଯାଇଥିଲି। ସେଇଠୁ ମୋ ପୁଅ ଜନ୍ମ ହେଲା। ତାପରେ ବହୁତ ଦେହ ଖରାପ ହେଲା। ଭଗବାନ ଏମିତି ଆସିଲେ ନା, ଅଚାନକ ବହୁତ ବର୍ଷା ଘଡ଼ଘଡ଼ି ଆସିଲା। ତାପରେ ସେଇଠୁ କେହି ବି ନଥିଲେ ପାଖରେ, ଗାଡ଼ି ରିକ୍ସା ଅଟୋ କିଛି ବି ନଥିଲା। ତାପରେ ଗୋଟେ ରିକ୍ସା ବାଲା ଗୋଟେ ବହୁତ ଦୁର୍ବଳ ପୁରା କାଳିଆ ବୁଢ଼ା ଜଣେ ଆସିଲେ। ତାପରେ ସେ ନେଲେ ଆମକୁ ରିକ୍ସାରେ, ଆମ ସ୍ୱାମୀ ସ୍ତ୍ରୀ ମୋ ପୁଅ ଗଲୁ। ରିକ୍ସାଟା ବି ବହୁତ ଜୋରେ ପାଣି ଗଳୁଥିଲା, ଛୋଟ ଛୁଆଟା। ତାପରେ ବଡ଼ ମେଡ଼ିକାଲ ବ୍ରହ୍ମପୁର ଯାଉଥିଲୁ। ସେ ଅଚାନକ କୁଆଡ଼େ ଗଲେ, ଆମେ ପଇସା ଦେଲା ବେଳକୁ ବି ସେ ନାହାନ୍ତି। ସେତେବେଳେ ଭଗବାନଙ୍କୁ ଭାବିଲି, ପ୍ରଭୁ ତମେ ଆସିକି ମୋତେ ସାହାଯ୍ୟ କଲ ଆଉ ମୋ ପୁଅ ଜୀବନ ବି ରକ୍ଷା କଲ। ସେତେବେଳେ ତାକୁ ନିମୋନିଆ ହେଇଯାଇଥିଲା, ଆଉ କଫ ନିମୋନିଆ ଟେଷ୍ଟ, ହାଡ଼ ରସ ଟେଷ୍ଟ କରିବାକୁ ଯାଇଥିଲୁ। ସେ ବହୁତ ଦୁଃଖ ସେଇ ସମୟରେ ଥିଲା, କିନ୍ତୁ ଭଗବାନ ଆସିକି ତାପରେ ଟେଷ୍ଟ ବି ହେଲା, କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ଡକ୍ଟର ଦେଲେ। 3 ଦିନ ପରେ ଟେଷ୍ଟ ହେଇଥାନ୍ତା ତାର ସବୁକିଛି, କିନ୍ତୁ ସବୁ ନର୍ମାଲ ବାହାରିଲା। ସେଇଠୁ ଏବେ ମୋ ପୁଅ ଭଲ ଅଛି। ଏବେ ସିଏ ଏଇଠିକି ବି ଆସିଛି। ଆମ ଆଈ ଆଜି ମରିଯାଇଛନ୍ତି, ତାଙ୍କର 14 ଦିନ। ଆମେ ସମସ୍ତେ ଆସିଛୁ, ପରିବାରର ସମସ୍ତେ। ମୋ ପୁଅ ବି ମୋ ସାଥିରେ ଆସିଛି। ଆଉ ଭଗବାନ ଏବେ ସବୁ କିଛି ଭଲରେ ରଖିଛନ୍ତି। ଆଉ ଭଗବାନଙ୍କ ଅନୁଭୂତି କ'ଣ କହିବି?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ଏଇ କହିବି ଯେ ଆଜିକା ଏବେକା ଯୁଗରେ ଯାହା ବି ହେଉଛି, ସମସ୍ତେ ଭଗବାନଙ୍କୁ ତ ଆଜିକାଲି ବହୁତ ମାନୁଛନ୍ତି, ବିଶ୍ୱାସ ଅଛି, ଆଉ ଠାକୁର ବି ଅଛନ୍ତି, ତାଙ୍କୁ ବି ପ୍ରାର୍ଥନା କରନ୍ତୁ, ଭଗବାନ ସମସ୍ତଙ୍କ ଦୁଃଖ କଷ୍ଟ ବି ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁବେଳେ।
କେତେବେଳେ କେତେବେଳେ?
ସକାଳେ ଦେଖେ, ଆଉ ସନ୍ଧ୍ୟାବେଳେ ସମୟ ହୁଏନି। ଆଉ ପୂଜାପୂଜି ବି କରେ। ମନରେ ଭଗବାନଙ୍କ ପ୍ରତି ପୂଜା ତ କରିଦେଲେ ହେବନି, ମନରେ ଭକ୍ତି ରହିବା ଦରକାର। ଆଉ ଠାକୁରଙ୍କୁ ମୁଁ ବହୁତ ମାନେ, ବିଶ୍ୱାସ କରେ। ଆଉ ମୋର ବିଶ୍ୱାସ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରିବେ ଆଉ ସବୁବେଳେ ରକ୍ଷା କରିବେ, ଏତିକି କହିବି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା କହିଲେ ମା? ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ବିନୋଦିନୀ, ବିନୋଦିନୀ ପ୍ରଧାନ। ବିନୋଦିନୀ ପ୍ରଧାନ।
ବିନୋଦିନୀ ପ୍ରଧାନ, କୋଉଠୁ ଆସିଛନ୍ତି?
ବାଲୁଗାଁ ଚିଲିକାରୁ।
ବାଲୁଗାଁ ଚିଲିକା। ତମ ଦି ଭଉଣୀ?
ନାଇଁ, ଆମ ନଣନ୍ଦ, ସେ ଶାଶୁ, ଆମ ଆଈ ଶାଶୁ ମରି ଆସିଛନ୍ତି ବାରପତ୍ର।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଲେ ମୁଁ ମହାପ୍ରଭୁଙ୍କୁ କେବେ ଆସୁଛି କି ଦର୍ଶନ ହିଁ କରିପାରୁନି କେବେ କେନି। ମୋ ଭାରି ଦୁଃଖ, ଭାରି ସବୁବେଳେ ଦୁଃଖରେ ହିଁ ଯାଉଛି। ଆଉ ମୋତେ ଏତେ ବି ମହାପ୍ରଭୁ ଦୁଃଖ ଦେଇଛନ୍ତି ଯେ କେତେବେଳେ ମାନେ ଟିକେ ମାନେ ଇଏ ସାହା ବି ହଉନାହାନ୍ତି।
ମହାପ୍ରଭୁ ଦୁଃଖ ଦୂର କରୁନାହାନ୍ତି? କରୁନାହାନ୍ତି, କେବେ କିଛି କରିବି ନାହାନ୍ତି। ଆଉ ତମେ ତାଙ୍କୁ କାହିଁ ଦେଖୁଛ, ତାଙ୍କୁ କାହିଁ ଡାକୁଛ?
ଡାକୁଛି ସେମିତି, ଆଉ ଦେଖିବା କୋଉ ଦିନ ମୋ ଦୁଃଖ ଶୁଣୁଛନ୍ତି। ଆଉ
ନାଇଁ, କିଛି ବୁଝି ହଉନି ତମ କଥା। ମହାପ୍ରଭୁ ଦୁଃଖ ଦୂର କରୁନାହାନ୍ତି କି କରିବି ନାହାନ୍ତି, ତଥାପି ତାଙ୍କୁ ଡାକୁଛ
ଡାକୁଛି, କୋଉ ଦିନ ଶୁଣିବେ।
ନା କେମିତି? କିଛି ଯେତେବେଳେ
କଷ୍ଟ ତ କଲେ ତ କୃଷ୍ଣ ମିଳିବ ନା।
ନାଇଁ, କଷ୍ଟ କେବେ କରିକିରି କୃଷ୍ଣ ପାଇଛନ୍ତି?
ଆଜ୍ଞା।
କେବେ ପାଇଛନ୍ତି? କ'ଣ ପାଇଛନ୍ତି କହିଲେ?
ମୋର ଦିଟା ଯାଆଁଳା ପୁଅ ଥିଲେ। ଆର ପିଲାଟା ମାନେ ନଷ୍ଟ ହେଇଯାଇଛି ପେଟ ଭିତରେ, ମାନେ କେବେଠୁ ହେଇଗନି। ତାପରେ ମାନେ ଡକ୍ଟର କହିଲେ ଯେ ଏଇ ପିଲାଟା ଯଦି ମାନେ ଆଉ ରହିଥାନ୍ତା, ମାନେ ଏଇ ପିଲାଟା ମଧ୍ୟ ନଷ୍ଟ ହେଇଥାନ୍ତା। କିନ୍ତୁ ଭଗବାନ ଦୟାରୁ କୃପା କରି କୃପାରୁ ତାପରେ କେମିତି କ'ଣ ହେଲା, ତାର ମେଡ଼ିକାଲ ଗଲି, ତାର ଏଇ ପିଲାଟା ମାନେ ଜନ୍ମ ହେଲା। ଆର ପିଲାଟା ତ ମାନେ ମରିଯାଇଥିଲେ। ତାପରେ ଏଇ ପିଲାଟା ଜନ୍ମ ହେଲା, ଆୟୁଷରେ ହେଲା, ତାର ଭଲ ଭଲରେ ରଖିଛନ୍ତି ଭଗବାନ। ଆଉ
ମହାପ୍ରଭୁ ଭଲରେ ରଖିଛନ୍ତି, ଆଉ ଦୁଃଖ କ'ଣ ଶୁଣୁନାହାନ୍ତି? ଯୋଉଠି ଭଲରେ ରଖିଛନ୍ତି
ସ୍ୱାମୀଟା ଟିକେ ଗୁଣ ରହିବା ଦରକାର। ଆଉ
ସେଇଟା ସେ ମହାପ୍ରଭୁ ଦେଇଛନ୍ତି, ବୁଝିବେନି? ତମେ କାହିଁ ଚିନ୍ତା କରୁଛ? ବୁଝୁଛ ନା ନାଇଁ? ହଁ, ଆଉ କ'ଣ କରନ୍ତି ସାରେ?
ପ୍ଲଟିଂ ବେପାର, ପ୍ଲଟିଂ ବେପାର।
ହଁ, ପ୍ଲଟିଂ ଭଲ କଥା, ସେଇଟା ଟିକେ ସମୟ ଲାଗିବ, ସବୁ କିଛି ତା ଭିତରେ ଯାହା ହେଉଛି ହବ, ଆଉ କ'ଣ ଅସୁବିଧା ଅଛି? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତିକି ମହାପ୍ରଭୁ ଭଲରେ ରଖୁଥାନ୍ତୁ।
ଆଜି ଦର୍ଶନ କଲ?
ଦର୍ଶନ କରିନୁ, ଯିବୁ ଶ୍ଵେତଗଙ୍ଗାର କାମ ସାରିଲା ପରେ ଯିବୁ ଦର୍ଶନ କରିବାକୁ।
ଶ୍ଵେତଗଙ୍ଗାରେ କାମ ସାରିକି ଦର୍ଶନ କରିବ।
ମୁଁ ମହାପ୍ରଭୁ ମୁଣ୍ଡିଆ ମାରୁଛି ଯେତିକି, ମୋତେ ଆଜି ଦର୍ଶନ ମହାପ୍ରଭୁ ଠିକ୍ ସେ ଦିଅନ୍ତୁ। ମୁଁ କେବେ ବି କେତେ ଥର ପୁରୀ ଆସିଲାଣି, କେବେ ବି ହେଲେ ଦର୍ଶନ କରିପାରୁନି,
ଆଉ ମହାପ୍ରଭୁଙ୍କ ଉପରେ ତମେ ଅଭିମାନ କରିଛ, ମହାପ୍ରଭୁ ତମ କଥା ଶୁଣୁନାହାନ୍ତି ବୋଲି।
କେବେ ବି ଦର୍ଶନ କରିପାରୁନି। ମୁଁ ଏତେ ଥର ଆସିଲାଣି ପୁରୀ, କେବେ ଦର୍ଶନ କରିପାରୁନି।
ଆଉ କେମିତି ହବ? ମହାପ୍ରଭୁ ତମକୁ ଏତେ ସବୁ ରକ୍ଷା କରିଛନ୍ତି, ଏତେ କଥା ଶୁଣିଛନ୍ତି, ତମେ କହୁଛ ମହାପ୍ରଭୁ ମୋ କଥା ଶୁଣି ନାହାନ୍ତି।
ଭାରି ଦୁଃଖ, ମାନେ ଦର୍ଶନଟା ହିଁ କରିପାରୁନି, ଭାରି ଦୁଃଖ ମୋର।
ଏହା ପୂର୍ବରୁ କେବେ ଆସିଥିଲ?
ଏବେ ଆସିଥିଲୁ ବାହୁଡ଼ା ଯାତ୍ରା,
ବାହୁଡ଼ାରେ ଏତେ ବଡ଼ ରଥରେ ଠାକୁର ରହିଲେ, ତମେ ଦର୍ଶନ କରି?
ବାହୁଡ଼ା ମାନେ ଯିବା ପରେ ଆସିଥିଲୁ। ଆଉ
ବାହୁଡ଼ା ପରେ ଆସିଥିଲ ଦର୍ଶନ ବି ସେତେବେଳେ ତ ଭିଡ଼ କମ ଥାଏ।
ଭିଡ଼ କମ୍ ଥାଇକି ମଧ୍ୟ ଆଗରେ ସବୁ ଡେଙ୍ଗା ଲୋକ, ଆମେ ଗେଡ଼ା ଲୋକକୁ ଡେଙ୍ଗା ଲୋକ ରହିଯାଉଛି, ଦର୍ଶନ ଆଉ କରିପାରିଲି,
ଆଉ ତମେ ଯେତେବେଳେ ଆସିଲ ଖାଲି ଡେଙ୍ଗା ଲୋକ, ଏବେ ବି ତମ ଆଗରେ ଡେଙ୍ଗା ଲୋକ ଅଛନ୍ତି।
ଦର୍ଶନ କରିହଉନି।
ଯେତେବେଳେ ଗଲେ ୟାଙ୍କ ଆଗରେ ଡେଙ୍ଗା ଲୋକ। ଆରେ ଡେଙ୍ଗା ଲୋକ ତ ଆଗରେ ରହିଲେ
ଦର୍ଶନ ହିଁ କରିପାରୁନି, ସେଇଟା ମୋର ବେଶୀ ଦୁଃଖ। ମହାପ୍ରଭୁଙ୍କୁ କେବେ ଦର୍ଶନ କରିପାରୁନି କେବେ ବି।
କାହିଁ ଦୁଃଖ? ହଁ, ଆଜି ଯାଅ, ଆଜି କହିସାରିଲଣି, ଏତେ ଲୋକ ଜାଣି ସାରିଲେଣି, ଆଉ ଆଜି ନିଶ୍ଚିତ ଆଜି ଦର୍ଶନ କରିପାରିବ। ତାହେଲେ ବାହୁଡ଼ା ପରେ ଆସିଥିଲ, ଦର୍ଶନ ପାଇଲନି ମହାପ୍ରଭୁଙ୍କର। ଆଉ ତମଠୁ ତ ଆହୁରି
କେତେ ଥର ଆସିଲାଣି ମୁଁ ଦର୍ଶନ ପାଇପାରୁନି। ଆଉ ଗୋଟେ ଥର ଏମିତି ଆସିଥିଲି, ପିଲାଟା ଛୋଟ ଥିଲା, କେଞ୍ଚି ଦେଲେ, ଆଉ ବାହାରୁ ବାହାରୁ ଆସିଲେ, ଆଉ ଗଲିନି।
ନା ପିଲାଟା ଛୋଟ ଥିଲା, କେଞ୍ଚି ଦେଲା ମାନେ ବୁଝି କିଏ କେଞ୍ଚି ଦେଲା? ପିଲା କେଞ୍ଚି ଦେଲା ନା ଆଉ?
ନାଇଁ, ଛୋଟ ଥିଲା ଯୋଉ ମାନେ ଯା ମାନେ ଗହଳି ହେଇଗଲା, ଗହଳି ହେଇଗଲା, ଗହଳି ହେଇଯାଉ ଆଉ ଛୋଟ ପିଲାକୁ ଧରି ସେ ପିଲା ପୁରା ଇଏ ହେଇଗଲା, ପୁରା ନାଳ ହେଇଗଲା। ମୁଁ ଆଉ ବାହାରକୁ ଆସିଲେ ଆଉ ଗଲିନି। ଆଉ
ଆଉ ଗଲନି।
ତାପରେ ଆଉ ଥରେ ବି ଗଲା ସିଏ, ଆଉ ଥରେ ବି ସେମିତି ହେଲା, ଫେର ଆଉ ଥରେ ଫେରିକି ଆସିଲେ, ଆଉ ଗଲିନି।
ତମେ ଏଠି ଆସି ରହୁଛ ନା ଦର୍ଶନ କରିଦେଇ ପଳଉଛ?
ନାଇଁ, ଦର୍ଶନ କରିଦେଇକି ପଳଉଛି।
ତାହେଲେ ଯେତେବେଳେ ଆସିବ ଆଜି, ତାହେଲେ ମହାପ୍ରଭୁ ଭଲ ଦର୍ଶନ ଦେବେ ଆଜି, ଭଲ କି ଦର୍ଶନ।
କୃପା ହଉ, ଆଜି ଟିକେ ଦର୍ଶନ କରିବି।
ହଁ, ନାଇଁ ମହାପ୍ରଭୁ ଏତେ କଥା କହିଲଣି ମହାପ୍ରଭୁଙ୍କ ନାଁରେ, ମହାପ୍ରଭୁ ଆଜି ଆଉ ସହିପାରିବେନି।
ଆଉ
ଆଉ ଥରେ ଆସିଲେ କହିବ ଆଜିର ଦର୍ଶନ କଥା। ତାପରେ ଯେତେ ଥର ଆସିଛ ଦର୍ଶନ କରିପାରିନ, ଅନୁମାନ କେତେ ଥର ଦର୍ଶନ କରିପାରିନ?
ମୁଁ ଏବେ ଆସିଲାଣି 7-8 ଥର ମାନେ ଆସିଲାଣି।
ମାନେ 7-8 ଥର ତମେ ଦର୍ଶନ କରିପାରୁନ, ପୁଣି ଭିତରକୁ ଯାଉଛ, ଭିଡ଼ରେ ଯାଉଛ,
ଆଉ ଭିତରକୁ ଯାଉଛି, ଭିଡ଼ରେ ଯାଉଛି, ସେଇଠୁ ହିଁ ବାହାରିକି ଆସୁଛି ହେରି, ହଉ ଦର୍ଶନ ହଉନି।
ଆଉ ସଦାବେଳେ ଖାଲି ଡେଙ୍ଗା ଡେଙ୍ଗା ଲୋକ ସାମ୍ନାକୁ ପଳେଇ ଆସୁଛନ୍ତି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ମହାପ୍ରଭୁଙ୍କର କ'ଣ?
ମୁଁ ଏବେ ସମସ୍ତେ ଦର୍ଶକ ଆଗରେ କହୁଛି ଆଜି କେମିତି ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବି।
ହଁ କୁହ ଆଜ୍ଞା, କ'ଣ କହୁଛନ୍ତି? ଏ 7-8 ଥର ଆସିଲେଣି ଦର୍ଶନ କରିପାରୁନ, ଏତେ ବି ଗେଡ଼ି ନୁହଁ। ଆଉ ୟାଙ୍କଠୁ ଆହୁରି ଏଡ଼ିକି ଏଡ଼ି ଯାଉଛନ୍ତି ଦେଢ଼ ଫୁଟିଆ, ସିଏ କେମିତି ଦର୍ଶନ କରିଦେଇ ପଳଉଛନ୍ତି? ଇଏ ମହାପ୍ରଭୁଙ୍କର ଆଙ୍କର କ'ଣ ଗୋଟେ ରହିଛି ଭାବ, ସେ ଦର୍ଶନ ନ ଦେବା ଦ୍ୱାରା ଇଏ ତାଙ୍କୁ ବେଶୀ ଡାକୁଛନ୍ତି। ମୋତେ ଲାଗୁଛି ଲୋକ ଦର୍ଶନ କରିକି ଯେତିକି ନ ପାଆନ୍ତି, ଜଣେ ଜଣେ ଦର୍ଶନ ନ କରିକି ବେଶୀ ପାଆନ୍ତି। ମହାପ୍ରଭୁ ଦର୍ଶନ ଦିଅନ୍ତିନି, ସେ ମନେ ରହିଛି ମୁଁ 8 ଥର ଆସିଲେଣି ମହାପ୍ରଭୁ ଦର୍ଶନ ଦଉନାହାନ୍ତି, ତାମାନେ କ'ଣ ତମର ସେତିକି ମନେ ରହିଛି ଆଉ ନୁହଁ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା।
କେତେବେଳେ?
ଆମର ଜୟ ଜଗନ୍ନାଥ ଚ୍ୟାନେଲ ମାନେ ସବୁବେଳେ ଲାଗିକି ରୁହେ। ଆମ ଶାଶୁ ଦେଖନ୍ତି ପୁରା ସକାଳୁ ସନ୍ଧ୍ୟାବେଳେ ଯାଇକି ସେ ଲାଗିକି ରୁହେ ଜୟ ଜଗନ୍ନାଥ ଚ୍ୟାନେଲ।
ହଁ,
ସନ୍ଧ୍ୟାବେଳେ ଟିକେ ପିଲାମାନେ ଟିଉସନ୍ ସରିଲେ ଟିକେ ଦେଖନ୍ତି ଯୋଉ କାର୍ଟୁନ୍ ଚ୍ୟାନେଲ, ନହେଲେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଲାଗେ।
ସବୁବେଳେ ଲାଗିଥାଏ।
ଆଜ୍ଞା।
ଆଉ ତମକୁ କେତେବେଳେ ସମୟ ମିଳେ, କେତେବେଳେ ଦେଖ?
ହଁ, ମୁଁ ବି ପ୍ରାୟ ସେଇଠି ରୋଷେଇ କରୁଥିବି, ଟିଭିଟା ତ ଲାଗିଥିବ, ମୁଁ ପ୍ରାୟ ମାନେ ଦେଖେ। ଆଉ
ହଁ,
ରୋଷେଇ କରୁଥିବି ପ୍ରାୟ ଦେଖେ, ତାର ବି ପିଲାର ସ୍କୁଲ ଗଲା ପରେ ଦେଖେ, ସନ୍ଧ୍ୟାବେଳେ ବି କିଛି କାମ ନଥିବ ବି ଦେଖେ ବସିକି।
ଆଜି ଯାଅ ମହାପ୍ରଭୁଙ୍କୁ ଦର୍ଶନ କର, ଆଉ ଥରେ ଆସିଲେ କହିବ ଯେ ନାଇଁ ମୋତେ ଆଜି ଏତେ ଭିଡ଼ରେ, କାର୍ତ୍ତିକ ମାସ ଭଳିଆ ମାସରେ, ଭିଡ଼ ମାସରେ ମୋତେ ଆଜି ମହାପ୍ରଭୁ ଦର୍ଶନ ଦେଲେ। ଯିଏ ଆସିବ ସାମ୍ନାକୁ ଆଡ଼େଇ ଦେବ, ସିଧା ଯିବ ଆଗକୁ, ହେଲା। ଯେତେ ଡେଙ୍ଗା ଡେଙ୍ଗା ଆସିବ କହିବେ ଆଗକୁ ଆଗକୁ ସାଇଡ୍ ମୁଁ
ମହାପ୍ରଭୁଙ୍କ ଯଦି କୃପା ଥିବ ଦର୍ଶନ କରିପାରିବି ଠିକ୍ ସେ। ଆଉ
ଗଲା। ମହାପ୍ରଭୁ ତ ଆଗ ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକେଇବ, ଆଜି ମୋତେ ଦର୍ଶନ ଦବୁ, ନହେଲେ ମୁଁ ଆଜି ଯିବିନି ଆ ଭିତରୁ। ଆଉ ଯିଏ ତମକୁ ବାହାର କରିବ ଭିତରୁ କହିବ ଚାଲ ମୁଁ ଦର୍ଶନ କରିନି ଯିବି କୁଆଡ଼େ, ଏମିତି କହିବ। ଆଉ ତମେ ଯେମିତି ମୁହଁ ପୋତି ରହିଯାଉଛ ହେଲା, ସିଏ ଆଉ କ'ଣ କଲେ ବାହାର କରିଦେବେ ପଳେଇ ଆସିବ। କହିବ ମୁଁ ଦର୍ଶନ କରିନି ଯିବି କୁଆଡ଼େ, ଧର ପୋଲିସ ଅଛନ୍ତି ସେଠି ବାହାର କରିଦେଉଛନ୍ତି, ତମେ ପଳେଇ ଆସୁଛ, କହିବ ମୁଁ ଦର୍ଶନ କରିନି, ଆଉ ମନକୁ ଭିଡ଼ିକି ନେଇ କହିବେ ଭାଇ ଦର୍ଶନ କର ଯାହା। କେ ବୁଝିପାରିଲ ତ?
ଆଜି କିନ୍ତୁ ମହାପ୍ରଭୁ ମାନେ ମୋତେ ଦର୍ଶନ ଆଜି ମାନେ ଠିକ୍ ସେ ଦିଅନ୍ତୁ, ମୁଁ ଭଲସେ ଦେଖିଦେବି।
ତମେ ତ ମହାପ୍ରଭୁଙ୍କ କଥା ଭାବି ଭାବିକି ଅଧା ଦର୍ଶନ କରିସାରିବଣି।
ମୋର
ରତ୍ନ ସିଂହାସନରେ କେତେ ଜଣ ଠାକୁର ଅଛନ୍ତି?
ତିନି ଠାକୁର ଅଛନ୍ତି।
ଆଉ 3 ଠାକୁର ଦେଖା ଦିଅନ୍ତୁ। ସତ କଥା କହିଲେ 7 ଜଣ, ସେ 7 ଜଣଙ୍କୁ ତମେ ଦେଖିପାର ନପାର ଅଲଗା କଥା, ଏ 3 ଜଣଙ୍କୁ ଆଗ ଆଜି ଦେଖିକି ଯିବ।
ଯୋଉ ଏବେ ଆସିଥିଲୁ ଯୋଉ ବାହୁଡ଼ା ଯୋଉ ମାନେ 2 ମାସ ତଳେ ଯୋଉ ଆସିଥିଲୁ, ମାନେ ଭାରି ମାନେ ଦୁଃଖରେ କାନ୍ଦି କାନ୍ଦି ମୁଁ ଗଲି। ମାନେ ମହାପ୍ରଭୁ ମୁଁ ସବୁବେଳେ ଆସୁଛି, ଆପଣଙ୍କୁ ହିଁ ଦର୍ଶନ ହିଁ କରିପାରୁନି ଠିକ୍ ସେ।
ହଁ, ତମେ ଅଧା ପେଟ ଭିତରେ ରଖିକି ଅଧା କହୁଛ, ସେଇଥିପାଇଁ ସେ ଶୁଣୁନାହାନ୍ତି।
ଆଜ୍ଞା।
ହଉ ଆଜି ଯାଅ, କହିବ, ଦର୍ଶନ କରିବ, ଯିବ, ଆଉ ଥରେ ଆସିଲେ ଅନୁଭୂତି କହିବ, ହେଲା। ନହେଲେ ସନ୍ଧ୍ୟା ଆଜି ପଳେଇବ ବୋଧେ। ହଉ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।
ଏବଂ ପ୍ରାତଃ ସମୟରୁ ଦ୍ୱାରଫିଟା ଠାରୁ ଏଯାବତ ଯେଉଁମାନେ ଦର୍ଶନ କରିପାରିନାହାନ୍ତି ସେମାନେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଆପଣମାନେ ପୁନଃ ପ୍ରସାରଣ ମଧ୍ୟ ଦେଖନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ।